ପୁରା ରେଷ୍ଟୁରାଣ୍ଟ ଟାଇପ୍ର ବିରିୟାନୀ ହେଇଛି।
ତମର 100 ଟଙ୍କା ପକେଇ।
ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଦେଖନ୍ତୁ, ଶିବୁନର ମାଛ କ'ଣ ହେଉଛି ଦେଖାଯାଉଛି ନା ଶିବୁନ ନା? ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ରହିବା ଦରକାର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଓକେ, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା।
Hello friends, welcome.
Welcome back to my channel କ'ଣ?
Welcome back to my channel. ମାଇଁ, ତମେ କ'ଣ କରୁଛ ସାନାଇ?
ଆଜି ଆମର କ'ଣ ହେବ କହିଥିଲି?
ବିରିୟାନୀ।
ବିରିୟାନୀ ପାଇଁ ସବୁ କଟାକଟି ଦେଖନ୍ତୁ।
ଏଠି ପିଆଜ, ରସୁଣ।
ରସୁଣ ଆଉ ପଡ଼ିବ ଆଉ ଅଦାକୁ ଏବେ କାଟିବି, କାଟିକି ବାଟିବି। ବାଟି ସାରିଲା ପରେ ମ୍ୟାରିନେଟ୍ ହେବ ନା ଚିକେନଟା।
ଏଠି ଏବେ କାଟିବେ, ପନିର ଫନିର ପୁରା ରେଡ଼ି କରି ରଖୁଛନ୍ତି। ଆଣ୍ଠେଇ ଉଣ୍ଠେଇ ପଡ଼ିଲେଣି ପନିକି ଉପରେ, ପନିକି ଉପରେ ପୁରା ଆଣ୍ଠେଇ ଉଣ୍ଠେଇ ପଡ଼ିଲେଣି।
ଦେଖେ, ମନେକର ପିଆଜ କାଟିଲା ବେଳେ ଯେଉଁ ହୁଏନି, ଆଖି ପୋଡ଼ା ହୁଏ, ଯଦି ପିଆଜକୁ କାଟିକି ତାକୁ ପାଣିରେ ପକେଇଦେବୁ, ଚୋପା ଛଡ଼େଇଦେବୁ ଆଉ ଫାଳ କରି ପାଣିରେ ପକେଇଦେବୁ, ତା ରାଗ ଅଂଶଟା କଟିଯିବ ଆଉ ପିଆଜ ଆରାମସେ କାଟି ପାରିବ, ଆଖି ଆଉ ପୋଡ଼ା ହେବନି।
ତମେ କାଟିକି ପାଣିରେ ପକେଇଦବ। ପାଣି କଂସାରେ ଅଛି, କଂସାରେ। ଏ ପିଆଜ।
ଫାଳ କରିଦେବୁ।
ହୁଁ।
ହେଲା।
ହଁ।
ତ ଲେଗ୍ ପିସ୍।
ଲେଗ୍ ପିସ୍ ଏଇଟା କଟା ହେଇକି ଆଇଛି।
କ'ଣ କ'ଣ ପଡ଼ିଲା ଦେଖା। ହଳଦୀ।
ହଳଦୀ, ଜିରା।
ହଳଦୀ।
ହଳଦୀ ପଇଲା, ଜିରା ଗୁଣ୍ଡ ପଇଲା।
ହଉ।
ତାପରେ ଧନିଆ ଗୁଣ୍ଡ। ହଁ, ତାପରେ
ହଉ, ବିରିୟାନୀ କରିଛି ଆଉ।
ତାପରେ ଲୁଣ ପଡ଼ିବ।
ତାପରେ ହଁ, ଲଙ୍କା ଗୁଣ୍ଡ ପଡ଼ିଲା।
ଜିରା ପକେଇଲେ।
ଲଙ୍କା ଗୁଣ୍ଡ ପଇଲା। ଏଇଟା ପଇଲା କ'ଣ?
ପୋଦିନା କହିବୁ ଇଏ କରିବା।
ଏଇଟା ହେଉଛି ଚିକେନ ମସଲା ପକାଉନି।
ଅଧିକା ପଡ଼ିବ ଲୁଣ, ଲୁଣ ପଇଲା ଅଧିକା।
ହଁ, ଥାଉ। ଇଏ ହେଉଛି ଗରମ ମସଲା।
ଗରମ ମସଲା। ଗରମ ମସଲା ପକା ହେଲା, ଗରମ ମସଲା।
ତାପରେ
ଗୋଟା ମସଲା ପକା ହବ ଏଠି, ଗୋଟା ମସଲା।
ଗୋଟା ମସଲା ଭାତରେ ବି ପଡ଼ିବ, ତ ଏଥିରେ ପଡ଼ିବ ଆଉ।
ଏଥିରେ ବି ପଡ଼ିବ।
ହଁ, ତ ଏଇ ଦେଖନ୍ତୁ ଜାଇ ଫୁଲ, ତାପରେ
ଆମେ ଆଉଛନ୍ତି।
ଧନିଆ ପତ୍ର ପକା ହବ।
ଯାଉଛନ୍ତି। ଛୋଟ କାହିଁକି ମୁଁ ଦେଖୁନା ଆମର।
ଏଇଟା କ'ଣଟା?
ଛୋଟ।
ଅଦା ରସୁଣ ପେଷ୍ଟ।
ଘରେ ରଖୁନୁ ନା।
ଅଦା ରସୁଣ ପଇଲା ବିରିୟାନୀ।
ବେଶୀ ସବୁ ଯାକ।
କ'ଣ?
ଦେଖନ୍ତୁ, ଏଇଠି ବେଡସିଟ୍ ପାଇଁ ଝଗଡ଼ା ହେଇଗଲେଣି, ଝଗଡ଼ା ହେଇଗଲାଣି ବେଡସିଟ୍ ପାଇଁ। ଆଉ ଏଇଠି ଦହି ପଡ଼ିଲାଣି, ଦହି ପଡ଼ିଗଲା, ଫେଣ୍ଟା ବି ଆରମ୍ଭ ହେଇଗଲା।
ମ୍ୟାରିନେଟ୍ ହବ, ରହିବ ଚିକେନଟା ଯେହେତୁ ମିଶିବା ଦରକାର ନା। ହେଉଛି ଏଇଟା ଘର ଦହି।
ତକିଆ ଖୋଳ ଅଛି ବା ଆମର।
ଦେଖ, ବଡ଼ ବଡ଼ ପିଲ ଅଛି।
ନା, ମୁଁ ଅଛି ଭାଇ, ମୁଁ ଏବେ ଆଣିଛି, ଏବେ ଆଣିଛି।
ଦେଖିକି ଦେଖୁନୁ ନା,
ଚାରିଟା ଚାରିଟା ଆଠଟା।
ଟିକେ ଟିକେ ଥାଉ।
ଆଉ ଆଉ ଟିକେ।
ଚାରିଟା ଚାରିଟା ଆଠଟା।
କିଲୋ କେତେ ନେଖା?
ଆଉ ଟିକେ ଦେ।
250 ଟଙ୍କା ପଡ଼ିବ ଚାରିଟା।
250 ଟଙ୍କା। କେଆଣି ଦେଖେଇଲୁ।
ଥାଉ, ଚିକେନ ଲେଗ୍ ପିସ୍।
ବୁଝିଲୁ?
ଏଟା ଘୋରା ହେଲା ଏଇଟା।
24 ଘଣ୍ଟା।
ଏଇଟା ଘୋଡ଼ା ହେଇଗଲା।
ଏଇଠି ଅବିକା ଚିକେନ ଫେଣ୍ଟା ସରିଲା ପରେ ହାତ ଧୋଉଛନ୍ତି। ଲୋକ ହାତ କେମିତି ପୁରା ହାତଟାକୁ ସାବୁନରେ ଧୋଇଲନି।
ଭାତ ବସିବ ଆହୁରି।
ଏଠି ଭାତ ବସିବ, ବିରିୟାନୀ ହବ।
ଦେଖ, ଚକୋଲେଟ୍ ଭିତର ଅଂଶ ଇଏ ହେଉଛି।
ତାକୁ ଟିକେ ଦେଖିଦେ, କେତେ ଅସନା କରି ଚକୋଲେଟ୍।
ଚକୋଲେଟ୍ ଭିତର
ଦେଖ, କେତେ ଅସନା କରିକି ଚକୋଲେଟ୍ ଖାଉଛନ୍ତି।
ଭିତର ଅଂଶ, ଭିତର।
ଏଠି ଚାଉଳ, ବିରିୟାନୀର ଚାଉଳ।
ମାଇଁ ପାଇଁ ଏବେ ଭାତ ବସି ଯାଇଛି ଅଲରେଡ଼ି, ଦେଖନ୍ତୁ। ଭାତ ବସିଯାଇଛି ତ।
ନଡ଼ା ଗାଡ଼ି ଗାଡ଼ି।
ତ ଫାର୍ଷ୍ଟ ଟାଇମ୍ ଚିକେନ୍ ବିରିୟାନୀ ବନା ହେଉଛି, ତ କେମିତି କ'ଣ ହେବ ସେଇଟା ଜାଣିନୁ। ଚାଲିଛି। ଶିବୁନ ଆମର ବଦମାସି ହେଉଛି, ତ ଦେଖିବା ଫାଇନାଲ୍ କ'ଣ ହେଉଛି।
ବାମରା ବଦମାସି।
ତ ସାହସ କରି ଗୋଟେ ଜିନିଷ କରିଛୁ ଆମେ ନା।
କ'ଣ?
ବିରିୟାନୀ।
ହଁ, ବିରିୟାନୀ ତ କେହି ବି କରିପାରିବ।
ବିରିୟାନୀ ଟିକେ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ବିରିୟାନୀଟା ଠିକ୍ ଠାକ୍ ହୁଏନି।
ବିରିୟାନୀ ବି କେହି ବି କରିପାରିବ ଘରେ ବି।
କେହି ବି କରିପାରିବ, ତା ପ୍ରୋସେସିଂଟା ନ ଜାଣିଥିଲେ କରିହେବନି। ବାକି ବସେଇଛି ତ ଦେଖିବା କ'ଣ ହେଉଛି। ତ ଫାର୍ଷ୍ଟ ଟାଇମ୍ ବିରିୟାନୀ ବନଉଛି। ଥରେ ଗୋଟେ ଥର ବନେଇଥିଲି ଯେ ପୋଡ଼ିକି ଅଙ୍ଗାର ହେଇଯାଇଥିଲା। ତ ଏବେ ବନେଇଛି, କ'ଣ ହେବ ଦେଖା ଜଣା ନାହିଁ। ତ ହେଲା ପରେ ଦେଖିବା। ଆଉ ତ ଆପଣମାନେ ତ ଭିଡ଼ିଓରେ ଜାରି ରହୁଛନ୍ତି ଆଉ ଦେଖିବେ ଆଉ କ'ଣ ହେଉଛି କ'ଣ ନାହିଁ। ଭାତ ଫୁଟିଲାଣି।
ଚିକେନ ବିରିୟାନୀ ହଉଛି। ହ୍ୟାଲୋ, ଚିକେନ ବିରିୟାନୀ ଆଜି ହଉଛି।
ଶିବୁନ ଡାକୁଛି, ନିମନ୍ତ୍ରଣ କରୁଛି, ଆଉ ଆମେ ବି ନିମନ୍ତ୍ରଣ କରୁଛୁ, ଆସନ୍ତୁ ଖାଇବେ।
ଏ ବାପଲୋ, କ'ଣ ଲୋ? ଏ କ'ଣ ଭାତ ଫୁଟୁଛି?
ୟେସ୍, ଭାତଟା ଫୁଟୁଛି। ଭାତ ଫୁଟି ସାରିଲା ପରେ ପ୍ରୋସେସିଂଟା ଜଣାପଡ଼ିବ। ଭାତ ପୁରା ରେଡ଼ି। ବିରିୟାନୀ ପୁରା ରେଡ଼ି, ପୁରା ରେଷ୍ଟୁରାଣ୍ଟ ବିରିୟାନୀ।
ବନିଆ ହେଇ ଆସ।
ପୁରା ରେଷ୍ଟୁରାଣ୍ଟ ଟାଇପ୍ର ବିରିୟାନୀ ହେଇଛି।
ତମର 100 ଟଙ୍କା ପକେଇ ଦେଇଛି।
ଫେଣ୍ଟି ଦିଅ, ଓହ୍ଲେଇ ଦିଅ, ତଳ ଲାଗିଯିବ। ଲାଗିଗଲାଣି ପା।
ଦେଖ ଆମ ବିରିୟାନୀ।